ସ୍କୁଲରେ ତାଲା ଦେଇ ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଶିକ୍ଷକ ବଦଳିକୁ ନେଇ ଜଣାଇଛନ୍ତି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆଁ ଗ୍ରାମପଞ୍ଚାୟତ ଅଏଁଲାତୁଙ୍ଗା ସ୍କୁଲର ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ହୋଇଥିବାରୁ ତାଙ୍କୁ ବିରୋଧ କରି ସ୍କୁଲଗେଟରେ ତାଲା ଦେଇ ଧାରଣାରେ ଛାତ୍ରଛାତ୍ରୀ, ଅଭିଭାବକ। ଅଏଁଲାତୁଙ୍ଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ୨୦୦ ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ ୧୧ଟି ଶ୍ରେଣୀକୁ ପଢ଼ାଇବା ପାଇଁ ମାତ୍ର ୭ ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷୟିତ୍ରୀ ପ୍ରାୟ ବର୍ଷେ ହେବ ଦୁର୍ଘଟଣାରେ ଘରେ ଛୁଟିରେ ଅଛନ୍ତି। ୬ ଜଣ ଶିକ୍ଷକରେ ପାଠପଢ଼ା ହେଉନଥିବା ଅଭିଯୋଗ ନେଇ ବାରମ୍ବାର ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଗତକାଲି ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଛି। ଆଉ ଯାହାକୁ ନେଇ ଶିକ୍ଷକ ଏବଂ ତା ସହିତ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ପ୍ରତିବାଦ କରିଥିଲେ।
ମୋର୍ ନାଁ ହଉଛେ ରଞ୍ଜିତା ସାହୁ। ମୁଇଁ ପଢ଼ୁଛେଁ ଅଷ୍ଟମ ଶ୍ରେଣୀରେ। ଆମର୍ ସ୍କୁଲରେ ଆକ୍ଚୁଆଲିରେ କିନି ଗୁଟେ ବି ମାଷ୍ଟର୍ ନିନ। ଆମର୍ ପଢ଼ା ଠିକ୍ସେ ନି ହେବାର୍। ଫେର୍ ବି ଆମେ ନି ପଢ଼୍ଲେ, ପାଠ୍ ନି ପଢ଼୍ଲେ ଆମେ ପରୀକ୍ଷା କେନ୍ତା କରିଦେମୁ? ଆପଣମାନେ ଆକ୍ଚୁଆଲିରେ କହୁନ୍, ଆପଣଙ୍କର୍ ଛୁଆ ଯଦି ପଢ଼୍ବାର୍ ଲାଗି ଚାହୁଁଛନ୍ ବେଲେ ଆପଣକେ ପଢ଼ାବେ କି ନି ପଢ଼ାନ୍, ସେଟା ମତେ କୋଶ୍ଚିନ୍ ଗୋଟେ ଆନ୍ସର୍ ଦେବେ। ଆପଣମାନେ ଯଦି ଚାହୁଁଛନ୍ ବେଲେ, ଆମେ ଯଦି ପଢ଼ବାର୍ ଚାହୁଁଛନ୍ ବେଲେ ଆପଣମାନେ ଆମ୍କେ ଟିକେ ମାଷ୍ଟର୍ ଆଜ୍ଞା ଦରକାର୍, କାଁଯେ କି ଆମର୍ ସ୍କୁଲରେ ପାଠ ଏକା ନି ପଢ଼ବାର୍ ଆମେ।
ତେବେ ଅଧିକାରୀଙ୍କୁ ବାରମ୍ବାର ଦାବି ଜଣାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ପାଠପଢ଼ାରେ ଅଧିକ ବ୍ୟାଘାତ ହେବା ଅନୁମାନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସ୍କୁଲ ଗେଟ୍ରେ ତାଲା ଦେଇ ଧାରଣାରେ ବସିଛନ୍ତି ଅଭିଭାବକ ଆଉ ଛାତ୍ରଛାତ୍ରୀ। ତେବେ ଦାବି ନ ପୂରଣ ହେବା ଯାଏଁ ଧାରଣା ଜାରି ରଖିବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ।
ଆମେ ବହୁତ ଥର ବିଓ ଆଜ୍ଞାକେ ବି ଯେହେତୁ ସ୍କୁଲ ଟିଚର୍ର ଅଭାବ ଲାଗି, କିନ୍ତୁ ବିଓ ଆଜ୍ଞା ସବୁବେଳେ ଟିଚର୍ ଦେଇଦେମା ଦେଇଦେମା ବୋଲୁଛନ୍। 5 ବର୍ଷ ହେଲାନ, କେବେ ବି ପୁରଣ ସ୍କୁଲ ଟିଚର୍, ନୂଆ ଟିଚର୍ ନି ଦେବା। ବର୍ତ୍ତମାନ ୬ଟା ଟିଚର୍ ଅଛନ୍, 1ରୁ 10 ଶ୍ରେଣୀ ତକ୍ ପଢ଼ଉଛନ୍। ତାପରେ ଗଲା ଯେ ହିନ୍ଦୀ ଟିଚର୍ ବି ନିନ, ପଢ଼ା ବହୁତ ଅବହେଳା ହଉଛେ। ଯେନ୍ ଟିଚର୍ ଦୁଇଟା ଥିଲେ, ଗୋଟେ ତିନିଟା ଟିଚର୍ ଅଛନ୍ ହାଇସ୍କୁଲରେ, କିନ୍ତୁ ଗୋଟେ ଛୁଟିରେ ଅଛନ୍, ଆଉ ଦୁଇଟା ଅଛନ୍ ଯେ ଗୋଟେ ହେଡ଼ମାଷ୍ଟର ଅଛନ୍, ଆଉ ଗୋଟେ ଯେନ୍ ପରିଡ଼ା ଆଜ୍ଞା ଅଛନ୍, ସେ ଡେପୁଟେସନ୍ରେ ପଠେଇଛନ୍ ସେଟାକେ ସେ ଆଜ୍ଞାକେ। କିନ୍ତୁ ପଢ଼ା ଯଦି ନୂଆ ଟିଚର୍ ଦେବେ ବୋଲେ ପଢ଼ା ଭଲ୍ ହେଇକିରି ହେବା ବୋଲି ଆମେ ଭାବୁଛୁ।
ସାର୍, ହଁ, ଆକ୍ଚୁଆଲି ଆମେ ଆଜି ସ୍କୁଲକେ ଆସିଲା ପରେ ଦେଖିନୁ ଯେ ମାନେ ସମସ୍ତ ଗାଁ ଲୋକ ଆସିକରି ଲକ୍ କରିଛନ୍ ସ୍କୁଲଟା। ଆଉ ସେମାନଙ୍କଠୁ ଜାଣିବାକେ ଚାହିଁନୁ ଯେ ଟିଚର୍ ପୋଷ୍ଟିଂ ଲାଗି ସେମାନେ ଆକ୍ଚୁଆଲି ଲକ୍ କରିଛନ୍।
କାଣା ଅସୁବିଧା ହେଇଛି?
ହଁ ସାର୍, ଆକ୍ଚୁଆଲି ଇନ ତ ପହିଲାରୁ ଏକା ଟିଚର୍ ସର୍ଟ ଥିଲେ, ମାନେ ତାଙ୍କର ହିସାବେ, ଆଉ ଗୋଟେ ଟିଚର୍କେ ପୁଣି ଡେପୁଟେସନ୍ ହେଇଛେ, ହାଇସ୍କୁଲ ଟିଚର୍ଟେ, ସେଥିର୍ଲାଗି ସାର୍ ସେମାନେ ବନ୍ଦ କରିଛନ୍।
କେତେ ଜଣ ଟିଚର ଅଛନ୍ତି?
ହଁ, ଆମେ ୬ ଜଣ ଟିଚର୍ ଅଛୁଁ ସାର୍, ମାନେ ଆଠ ଜଣେ ମେଡ଼ିକାଲ ଲିଭ୍ରେ ଅଛନ୍, ସେଥିରୁ ଜଣେକେ ପୁଣି ଡେପୁଟେସନ୍ ହେଇଛି ସାର୍।
ଆପଣ ଜଣେଇଛନ୍?
ସାର୍, ହଁ, ଆମର ବିଓକେ ଜଣେଇ ଦେଇଛେଁ ସାର୍, ଏଡ଼ିଓଙ୍କୁ ବି ଜଣେଇ ଦେଇଛେଁ, ସିଆର୍ସିସିଙ୍କୁ ବି ଜଣେଇ ଦେଇଛେଁ ମୁଇଁ।
କାଣା କହିଲେ?
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।